ଗତ ମାର୍ଚ୍ଚ 11ରେ ପାକିସ୍ତାନର ଜାଫର ଏକ୍ସପ୍ରେସ୍ ଟ୍ରେନ୍କୁ ହାଇଜାକ୍ କରାଯାଇଛି। ଏହି ହାଇଜାକ୍ କରିବା ପଛରେ ପାକିସ୍ତାନର ବେଲୁଚିସ୍ତାନ ଲିବେରାଲ ଆର୍ମି ସମ୍ପୃକ୍ତ ରହିଛି। ଟ୍ରେନ୍ଟି ବେଲୁଚିସ୍ତାନର ରାଜଧାନୀ କ୍ୱେଟାରୁ ପେଶାବର ଯାଉଥିବା ସମୟରେ ପଣବନ୍ଦୀ କରାଯାଇଥିବାର ସୂଚନା ମିଳିଛି। ଏହି ଟ୍ରେନ୍ରେ 400ରୁ 500 ଲୋକ ଯାତ୍ରା କରୁଥିଲେ। ଏଥିରେ 30 ଜଣ ପାକିସ୍ତାନୀ ସୈନ୍ୟ ବି ଥିଲେ। ଏ ସମସ୍ତଙ୍କୁ ବନ୍ଧକ କରାଯାଇଛି। ବିଏଲ୍ଏ ସେନା ଟ୍ରେନ୍ ହାଇଜାକ୍ କରିବାର କାରଣ ହେଉଛି ପାକିସ୍ତାନରୁ ବେଲୁଚିସ୍ତାନକୁ ଅଲଗା କରିଦିଆଯାଉ ବୋଲି। ମୋଟ ଚାରିଟି ରାଜ୍ୟ ପଞ୍ଜାବ, ଖୈବର ପଖ୍ତୁନ, ସିନ୍ଧ ଓ ବେଲୁଚିସ୍ତାନକୁ ନେଇ ପାକିସ୍ତାନ ଗଠନ ହୋଇଛି। କିନ୍ତୁ ଅନ୍ୟ ସବୁ ରାଜ୍ୟଠାରୁ ସବୁଠାରୁ ବଡ଼ ରାଜ୍ୟ ହୋଇଥିଲେ ବି ବାକି ତିନୋଟି ରାଜ୍ୟ ଅପେକ୍ଷା ବେଲୁଚ ଲୋକ ସବୁଠାରୁ ଅବହେଳିତ ଓ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି। ଏହାଛଡ଼ା ଦ୍ୱିତୀୟ ସର୍ତ୍ତଟି ହେଉଛି ପାକିସ୍ତାନର ବିଭିନ୍ନ ଜେଲରେ ବନ୍ଦୀ ଥିବା ତାର ସଂଗଠନର ଲୋକଙ୍କୁ 48 ଘଣ୍ଟା ଭିତରେ ମୁକ୍ତି କରିବାକୁ କହିଛନ୍ତି। ତେବେ ଆଜି ପାକିସ୍ତାନୀ ନ୍ୟୁଜ୍ ଚ୍ୟାନେଲମାନଙ୍କ ତରଫରୁ ଜଣାପଡ଼ିଛି ଯେ ପାକିସ୍ତାନୀ ସେନା ଟ୍ରେନ୍ ହାଇଜ୍ୟାକ୍ରେ ସାମିଲ ଥିବା ଲୋକଙ୍କୁ ସୈନିକ ଅପରେସନରେ ମାରି ଦିଆଯାଇଛି ଏବଂ ହାଇଜାକ୍ ହୋଇଥିବା ଯାତ୍ରୀମାନଙ୍କୁ ମୁକ୍ତ କରିବା ଅଭିଯାନ ଆରମ୍ଭ ହୋଇଛି।
ଓଡ଼ିଶା ଜର୍ନାଲ, ଆପଣଙ୍କ ଖବର, ଆପଣଙ୍କ ସ୍ୱର। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।